କାହାର ହେବ ଝାରସୁଗୁଡ଼ା? କିଏ ମାରିବ ବାଜି? ଜମିଲାଣି ପ୍ରଚାର, କମ୍ପିଲାଣି ମଇଦାନ। ଭୋଟରଙ୍କ ପାଖରେ ଲମ୍ବିଲାଣି ନେତାଙ୍କ ପ୍ରତିଶ୍ରୁତି ତାଲିକା। କାଳବୈଶାଖୀର ପ୍ରଭାବରେ ତାତି କମିଛି, କିନ୍ତୁ ଝାରସୁଗୁଡ଼ାରେ ରାଜନୈତିକ ଉଷ୍ଣତା ବଢ଼ିବାରେ ଲାଗିଛି। ହାତରେ ଆଉ ମାତ୍ର 14 ଦିନ ଥିବାବେଳେ ପ୍ରଚାର ସରିବାକୁ ରହିଛି 12 ଦିନ। ତେଣୁ ସବୁ ଦଳର ପ୍ରାର୍ଥୀ ନିଜ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ଟଙ୍କଧର ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଝାରସୁଗୁଡ଼ା ପୌରାଞ୍ଚଳ ଲଇକେରାର ମହିଳା ସମାବେଶରେ ଯୋଗଦେଇ ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ କର୍ମୀଙ୍କୁ ଗୋଟାଇବାରେ ଲାଗିଛନ୍ତି। ଅନ୍ୟପକ୍ଷରେ ବିଜେଡିର ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବିଜେଡିର ମିଶ୍ରଣ ପର୍ବରେ ଯୁବ କଂଗ୍ରେସର ସଭାପତି ସାମିଲ ହୋଇଛନ୍ତି। ସେହିପରି ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ବିଜେପିରେ ବହୁ କର୍ମୀ ଯୋଗ ଦେଇଛନ୍ତି। ସେଭଳି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ଉପସ୍ଥିତିରେ କିଛି ବିଜେପି କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ସେପଟେ ଭୋଟରଙ୍କ ମନ ଜିଣିବାକୁ ନେତାଇ ଦେଲେଣି ପୁଳା ପୁଳା ପ୍ରତିଶ୍ରୁତି। ରାଜଧାନୀ ଏସିରୁମ୍ ଛାଡ଼ି ଝାରସୁଗୁଡ଼ା ମୁହାଇଲେଣି ନେତା। ଏଥର ଉପନିର୍ବାଚନ ମଇଦାନରେ 9 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବା ସ୍ପଷ୍ଟ ହୋଇସାରିଛି। ସିଂହାସନ ହାତେଇବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଛନ୍ତି ନେତା। ଆଗକୁ 24 ଫାଇଟ୍ ଥିବାରୁ କଳାବେଳେ କୌଶଳେ ଗଡ଼ ଦଖଲ କରିବାକୁ ଲାଗି ପଡ଼ିଛନ୍ତି ନେତାଠୁ କର୍ମୀ। ବିଜେଡି ପ୍ରାର୍ଥୀ ଦିବାଗତ ମନ୍ତ୍ରୀଙ୍କ ଝିଅ ଦୀପାଳି ଦାସ ବିକାଶକୁ ମୁର୍ଦ୍ଦା କରିଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସହ ଝାରସୁଗୁଡ଼ାର ବିଭିନ୍ନ ପ୍ରସଙ୍ଗକୁ ମୁର୍ଦ୍ଦା କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ କଂଗ୍ରେସ ଗଡ଼ ଫେରି ପାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ମେ 10ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଝାରସୁଗୁଡ଼ା ମଇଦାନରେ ଦେଖିବାକୁ ମିଳିଛି ରାଜନୀତିର ମିଶାଣ ଫେଡ଼ାଣ। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଥିବା ବରିଷ୍ଠ ବିଜେପି ନେତା ଝାରସୁଗୁଡ଼ା ବାର ଆସୋସିଏସନର ସଭାପତି ତ୍ରିନାଥ ଗୋୟଲ ବିଜେଡିରେ ସାମିଲ ହୋଇଛନ୍ତି। ସେପଟେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ମହେନ୍ଦ୍ର ନାୟକ ବିଜେଡିରେ ଯୋଗ ଦେଇଛନ୍ତି। ମୋଟାମୋଟି କହିବାକୁ ଗଲେ ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳଡିଆ ସେତେ ବଢ଼ିବାରେ ଲାଗିଛି। ଏଥର ଝାରସୁଗୁଡ଼ାରେ କିଏ ବିଗାଡ଼ିବ ଅଙ୍କ, କିଏ ପିନ୍ଧିବ ଝାରସୁଗୁଡ଼ାର ବିଜୟ ମୁକୁଟ? ପ୍ରଥମ ଥର ପାଇଁ ପଦ୍ମ ଫୁଟିବ ନା ମଇଦାନକୁ ହାତ ଫେରିବ ନା ପୁଣି ଥରେ ଶଙ୍ଖ ଗଡ଼ ଦଖଲ କରିବ?